କାର୍ କିଣିବାକୁ ତ ପ୍ରତ୍ୟେକ ଲୋକ ଚାହାନ୍ତି ଏବଂ କିଛି ଲୋକଙ୍କର ଏହି ସ୍ୱପ୍ନ ପୂରଣ ମଧ୍ୟ ହେଇଥାଏ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଦୁନିଆର ପାଞ୍ଚଟି ସବୁଠାରୁ ସୁରକ୍ଷିତ କାର୍, ଯାହା ବିଷୟରେ କାହାର ସ୍ୱପ୍ନ ପୂରଣ ହୋଇନଥାଏ, କାରଣ ଏହି କାର୍ ଗୁଡ଼ିକ ସେତିକି ଦାମୀ ଅଟେ। ତ ବେଶୀ ଡେରି ନକରି ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Number 5, Cadillac One. Friends, Cadillac One ଦୁନିଆର ସବୁଠାରୁ ସୁରକ୍ଷିତ ଗାଡ଼ି ମଧ୍ୟରୁ ଅନ୍ୟତମ। ଏହି କାରକୁ ଆମେରିକାର ରାଷ୍ଟ୍ରପତିଙ୍କ ପାଇଁ ତିଆରି କରାଯାଇଛି, ଯେଉଁଥିରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଟ୍ରାଭେଲ୍ କରୁଛନ୍ତି। ଏହି କାର ତଳେ ଯଦି ବମ୍ ଫାଟିଯାଏ, ତଥାପି ଏହାର କିଛି ହେବ ନାହିଁ। ଏହି 8 ଟନ୍ ଓଜନର କାର୍ ପରମାଣୁ ଆଟାକ୍ ସମୟରେ ମଧ୍ୟ ସୁରକ୍ଷିତ ରହିବ। ଏହା ସହିତ କୌଣସି ପ୍ରକାରର କେମିକାଲ ଆଟାକ୍ ଏହି କାର୍ ଉପରେ କାମ କରେ ନାହିଁ। ଏଥିରେ GPS, camera, satellite connection ଆଦି ଫିଚର ରହିଛି। ଏହାର କାଚ 5 ଇଞ୍ଚର ମୋଟା ଏବଂ ବୁଲେଟ୍ ପ୍ରୁଫ୍ ଅଟେ, ଯାହା କୌଣସି ପ୍ରକାରର ଗୁଳିକୁ ରୋକିପାରେ। Number 4, BMW 760 Li। ଇଣ୍ଡିଆରେ ପ୍ରାୟ ସମସ୍ତ ଲୋକ ମୁକେଶ ଅମ୍ବାନୀକୁ ଜାଣିଛନ୍ତି। ମୁକେଶ ଅମ୍ବାନୀ ଯେଉଁ କାରରେ ଯାତ୍ରା କରନ୍ତି, ତାହା ହେଉଛି BMW 760 Li। କେବଳ ଏତିକି ନୁହେଁ, ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ଏହି କାରରେ ଯାତ୍ରା କରନ୍ତି। ଏହି କାରରେ double layer bullet proof tyre ଲାଗିଛି, ଯାହା 305 କିଲୋମିଟର ପର ଆୱାର ସ୍ପିଡ଼ରେ ଚାଲିପାରେ। ଏହି କାର୍ ଛୋଟ ଛୋଟ ବ୍ଲାଷ୍ଟକୁ ମଧ୍ୟ ସହିପାରେ। କେବଳ ଏତିକି ନୁହେଁ, ଏହା ଲ୍ୟାଣ୍ଡମାଇନ୍ ଠାରୁ ମଧ୍ୟ ସୁରକ୍ଷିତ ରୁହେ। ଏହା ସହିତ ସବୁ ପ୍ରକାରର ମେସିନ୍ ଗନ୍ ଏହି କାର୍ ଉପରେ କାମ କରେ ନାହିଁ। Number 3, Combat T-98। Friends, Combat Russia ଦେଶର ଏକ ଆର୍ମର୍ଡ କାର୍ ଅଟେ। ଏହି କାର୍କୁ ଥରେ ଚଲାଇଥିବା ଲୋକ ଏହାକୁ ସବୁଦିନ ପାଇଁ ନିଜ ପାଖରେ ରଖିବାକୁ ଚାହେଁ, କାରଣ ଏହା କେବଳ ସୁରକ୍ଷିତ ନୁହେଁ, ବରଂ ବହୁତ ଲକ୍ଜରିୟସ୍ ଅଟେ। ଏହି କାର୍ର ଇଣ୍ଟେରିୟର ତିମି ମାଛର ଚମଡ଼ାରେ ତିଆରି କରାଯାଇଛି। ଏହି କାର୍ ଉପରେ ଯିଏ ଯେତେ ଫାୟାରିଂ କଲେ ବି ଏହି କାର୍ର କିଛି ହୁଏ ନାହିଁ। କେବଳ ଏତିକି ନୁହେଁ, ଏଥିରେ ସାଟେଲାଇଟ୍ ସିଷ୍ଟମ୍, ଫ୍ରିଜ୍, GPS ଆଦି ମଧ୍ୟ ଲଗାଯାଇଛି। ଯଦି ଆପଣଙ୍କୁ ଏହି କାର୍ ଭଲ ଲାଗିଲା, ତ କାର୍ ପାଇଁ ଏକ ଲାଇକ୍ ଦେଇଦିଅନ୍ତୁ। Number 2, Audi A8 L Security। Audi car ନିଜର ଲକ୍ଜରୀ ଏବଂ ସ୍ପିଡ୍ ପାଇଁ ଜଣାଯାଏ, କିନ୍ତୁ ବର୍ତ୍ତମାନ ଅଡି ଆଣିଛି କମ୍ପାନୀର ସବୁଠାରୁ ସୁରକ୍ଷିତ କାର୍। ଅଡ଼ିର A8L Security car ଉପରେ ଦୁନିଆର ସବୁଠାରୁ ସୁରକ୍ଷିତ ଆର୍ମର B7କୁ ଲଗାଯାଇଛି। କେମିକାଲ ଆଟାକ୍ ସହିତ ଏହା ଉପରେ AK-47ର ଗୁଳି ମଧ୍ୟ କାମ କରେ ନାହିଁ। ଏହି କାର୍ର ପ୍ରତ୍ୟେକ ଡୋର୍ର ଓଜନ 160 କେଜି ଅଟେ। ଏହି କାର୍ର ଟାୟାର ପଙ୍କଚର ହେବା ପରେ ମଧ୍ୟ ଏହା 80 କିଲୋମିଟର ପର ଆୱାର ସ୍ପିଡ଼ରେ ଗତି କରିପାରେ। ଏହା ସହିତ ଏହି କାର୍ରେ କେବେ ବି ନିଆଁ ଲାଗେ ନାହିଁ। Number 1, Mercedes A600 Pullman। Friends, ଆପଣ ଏହି କାର୍ ତ ନିଶ୍ଚୟ ଦେଖିଥିବେ। ଯଦି ଆପଣଙ୍କୁ ଜଣା ନାହିଁ, ତ ମୁଁ ଆପଣଙ୍କୁ ବତାଇ ଦେବା ପାଇଁ ଚାହିଁବି, ଏହି କାର୍ରେ ଆମ ଦେଶର ରାଷ୍ଟ୍ରପତି ଯାତ୍ରା କରନ୍ତି। ଏହି କାର୍ ମେସିନ୍ ଗନ୍ ଏବଂ ସର୍ଟ ଗନ୍ର ଗୁଳିକୁ ରୋକିପାରେ। କାର୍ର ଫିଚର ମଧ୍ୟରେ କ୍ଲାଇମେଟ୍ କଣ୍ଟ୍ରୋଲ, ଫ୍ରିଜ୍ ଏବଂ ସାଟେଲାଇଟ୍ କମ୍ୟୁନିକେସନ୍ ସିଷ୍ଟମ୍ ରହିଛି। ଯଦି ଏହି କାର୍ରେ କେବେ ନିଆଁ ଲାଗିଗଲା, ତ ଏହି କାର୍ ନିଆଁକୁ ଆରାମରେ ଲିଭାଇପାରେ। ଏହି କାର୍ ଡେଞ୍ଜରିୟସ୍ ସିଚୁଏସନ୍ରେ ମାତ୍ର 7 ସେକେଣ୍ଡରେ 100 କିଲୋମିଟର ପର ଆୱାର ସ୍ପିଡ଼ ହାସଲ କରିପାରେ। ଫ୍ରେଣ୍ଡସ୍, ଇଏ ଥିଲା ଦୁନିଆର ପାଞ୍ଚଟି ସବୁଠାରୁ ସୁରକ୍ଷିତ କାର୍। ଏହି ପାଞ୍ଚଟି କାର୍ ମଧ୍ୟରୁ ଆପଣଙ୍କୁ କେଉଁ କାର୍ ସବୁଠାରୁ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ଏହି ଭିଡ଼ିଓକୁ ଫେସବୁକ୍ ଅଥବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯାହାଫଳରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ବନାଇବା ପାଇଁ ମୋତେ ପ୍ରେରଣା ମିଳିବ। ଆଜି ପାଇଁ ଏତିକି, ବାଏ।